ବାରଙ୍ଗ ମଧୁସୂଦନପୁରଠାରେ ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଡିଟ୍ ଆକ୍ସନ ଶିରିଡ଼ି ସୋନୁ ଇଟାଭାଟି ମାଲିକମାନଙ୍କ ପକ୍ଷରୁ ପ୍ରବାସୀ ଶିଶୁ ଏବଂ ମହିଳାଙ୍କ ପାଇଁ ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ Police Commissioner Sanjeev Panda, Cuttack DCP Prakash R ଓ ଅନ୍ୟ ପୁଲିସ ଅଧିକାରୀମାନେ ଯୋଗ ଦେଇଥିଲେ। ଇଟାଭାଟିରେ କାର୍ଯ୍ୟ କରୁଥିବା ପ୍ରବାସୀ ମହିଳାମାନେ କିଭଳି ସ୍ୱାସ୍ଥ୍ୟ ସେବା ପାଇପାରିବେ, ସେଥିପାଇଁ ବ୍ୟବସ୍ଥା ହୋଇଛି। ରିଜର୍ଭ ପୋଲିସର ଡାକ୍ତରୀ ଟିମ୍ ଓ ହାଇଟେକ୍ ମେଡିକାଲ ଟିମ୍ ମିଳିତ ଭାବରେ ପ୍ରବାସୀ ଶିଶୁ ଓ ମହିଳାମାନଙ୍କ ମାଗଣାରେ ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହିତ ମାଗଣାରେ ଔଷଧ ବଣ୍ଟନ କରିଥିଲେ। ଏଭଳି ସୁବିଧା ଯୋଗାଇ ଦେଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ ପ୍ରବାସୀ ଶ୍ରମିକ।
ଇଟାଭାଟି ମାଲିକ ସେମାନଙ୍କ ସମସ୍ତଙ୍କ ସହାୟତାରେ ଆଜି ଏଇ ଯେଉଁ ହେଲ୍ଥ କ୍ୟାମ୍ପ ହେଇଛି, ଏଇଟା ମେନଲି ଯେଉଁ ଇଟାଭାଟିରେ ଯେଉଁମାନେ ଶ୍ରମିକ କାମ କରୁଛନ୍ତି, ସେଥିରେ ଯେଉଁ ମହିଳା କାମ କରୁଛନ୍ତି ଏବଂ ଯେଉଁ ଛୁଆ ରହିଛନ୍ତି, ଶିଶୁ ରହିଛନ୍ତି, ସେମାନଙ୍କର ହେଲ୍ଥ କ୍ୟାମ୍ପ ଏଇଟା ଅର୍ଗାନାଇଜ୍ କରାହେଇଛି। ଏଇଟା ଛୁଆମାନଙ୍କ ପାଇଁ ମେନଲି ହେଲ୍ଥ କ୍ୟାମ୍ପ କରାହେଇଛି, ଯଦ୍ୱାରା କି ସେମାନଙ୍କ ଯାହା ସୁବିଧା ଅସୁବିଧା ଥିବ ଆମେ ସେଇଟା ଯୋଗାଇ ଦେବୁ। ପ୍ଲସ୍ ଆମର ଏଠି ଡକ୍ଟର ପୋଲିସ ହସ୍ପିଟାଲରୁ ଆସିଛନ୍ତି, ହାଇଟେକ୍ ମେଡ଼ିକାଲ କଲେଜରୁ ଆସିଛନ୍ତି ଆଉ ରେଡ଼କ୍ରସ୍ ତରଫରୁ ଆମେ ମେଡ଼ିସିନ ମଧ୍ୟ ବ୍ୟବସ୍ଥା କରିଛୁ।
ଏଇଟା ଆମର ଡକ୍ଟର ଆସିଛନ୍ତି, ଔଷଧ ମେଡ଼ିସିନ ଦେଉଅଛନ୍ତି, ମାଗଣାରେ ଦେଉଛନ୍ତି, ଭଲ ଔଷଧ ଦେଉଛନ୍ତି।
ଆଜ୍ଞା ମାନେ ଡାକିଛନ୍ତି, ସବୁ ଡାକ୍ତରମାନଙ୍କୁ ସବୁ ଡାକିଛନ୍ତି ଚେକ୍ କରିବା ପାଇଁ ଆଉ ହାତ ଗୋଡ଼ ବିନ୍ଧା ସବୁ ଭଲ ହେବା ପାଇଁ। ନାଇଁ, ମାଗଣାରେ ସବୁ ହେଇଛି ଆଉ ସବୁ ଭଲ ତ ଅଛି ଆଉ ଖୁସିରେ ଆମେ ମେଡ଼ିସିନ ନାଇଁ ଖାଉଛୁ।